ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗୋଟେ କଥା କୁହାଯାଏ ଯେ ଭାଗ୍ୟଠାରୁ ଅଧିକା ଏବଂ ସମୟ ପୂର୍ବରୁ କାହାକୁ କେବେ ହେଲେ କିଛି ମିଳେ ନାହିଁ। ଠିକ୍ ସେଇ କଥା ମଧ୍ୟ ଦେଖାଯାଏ ଆମର ବୈବାହିକ ଜୀବନ କ୍ଷେତ୍ରରେ। ଯେତେବେଳେ ଉଭୟ ପୁଅ ଏବଂ ଝିଅ ଉପଯୁକ୍ତ ବିବାହର ବୟସରେ ପହଞ୍ଚି ଯାଆନ୍ତି, ସେତେବେଳେ ସେମାନଙ୍କ ପରିବାର ଲୋକ ସେମାନଙ୍କର ବିବାହକୁ ନେଇକି ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ସେମାନଙ୍କ ପାଇଁ ଚାରିଆଡ଼ୁ ପ୍ରସ୍ତାବ ମଧ୍ୟ ଖୋଜନ୍ତି ଏବଂ ସେମାନଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଯେତେ ପ୍ରସ୍ତାବ ଆସିଲେ ମଧ୍ୟ ବାହାଘର କଥାବାର୍ତ୍ତା ବହୁତ ଆଗକୁ ଯାଏ, ସବୁକିଛି ଫାଇନାଲ୍ ମଧ୍ୟ ହୋଇଯାଏ, ଏମିତିକି ଫାଇନାଲ୍ ଷ୍ଟେଜ୍ରେ ମଧ୍ୟ ବାହାଘର ଭାଙ୍ଗିଯାଏ। ଏପରି କାହିଁକି ହୁଏ? ବାରମ୍ବାର ବାହାଘର ପ୍ରସ୍ତାବ କାହିଁକି ଭାଙ୍ଗିଯାଏ? ଏଥିପାଇଁ କ'ଣ କୌଣସି ଗ୍ରହ ନକ୍ଷତ୍ର ଦାୟୀ ଅଟନ୍ତି? ସେ ସମସ୍ତ ଦିଗ ଉପରେ ଆଜି ଆମମାନେ ବିଶ୍ଳେଷଣ କରିବା। ଏହି ବିଶ୍ଳେଷଣକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଯେମିତିକି ମୁଁ କହିଲି, ଆମେ ଯେଉଁ ଧର୍ମରେ ବିଶ୍ୱାସ ରଖନ୍ତି, ଆମେ ଯେଉଁ ସୋସାଇଟିରେ ବସବାସ କରନ୍ତି, ଯେତେବେଳେ ଗୋଟେ ବାହାଘର ବୟସ ଆସିଯାଏ, ବାପା ମା ବହୁତ ବ୍ୟସ୍ତ ହୁଅନ୍ତି, ସ୍ପେଶାଲି ଝିଅମାନଙ୍କ କ୍ଷେତ୍ରରେ, ଯେ କେମିତି ଠିକ୍ ସମୟ ପୂର୍ବରୁ ଝିଅକୁ ଦି ହାତ କରିଦେବେ। ସେଥିପାଇଁ ଖୋଜିବା ମଧ୍ୟ ଆରମ୍ଭ କରିଦିଅନ୍ତି। ଭଲ ଝିଅଟିଏ ଥିଲେ, ସୁନ୍ଦର ଝିଅଟିଏ ଥିଲେ ପ୍ରସ୍ତାବ ମଧ୍ୟ ଆପେ ଆପେ ଆସେ। ଦେଖା ଚାହାଁ ହୁଏ, ସବୁକିଛି ହୁଏ, କଥା ଫାଇନାଲ୍ ଆଡ଼କୁ ଗତି କରେ, କିନ୍ତୁ ହଠାତ୍ କିନା ଭାଙ୍ଗିଯାଏ। ଏମିତି ବାରମ୍ବାର ମଧ୍ୟ ହେଇଥାଏ। କାହିଁକି ପ୍ରସ୍ତାବ ବାରମ୍ବାର ଆସିଥାଏ, ବାରମ୍ବାର ଭାଙ୍ଗି ଯାଇଥାଏ? ଏହା ପଛରେ କ'ଣ ଗ୍ରହ ନକ୍ଷତ୍ରଙ୍କର କିଛି ଭୂମିକା ରହିଛି?
ନିଶ୍ଚୟ, ବହୁତ ସୁନ୍ଦର ବିଷୟ। ପ୍ରତ୍ୟେକ ପିତାମାତା, ବାପା ମା ଇଚ୍ଛା କରନ୍ତି ଝିଅ ବା ପୁଅଙ୍କର ବିବାହ ନିର୍ଦ୍ଦିଷ୍ଟ ବୟସରେ ହେଉ, ବିବାହ ପରିଣତ ବୟସରେ ବିବାହ ତାଙ୍କର ସ୍ଥିରୀକୃତ ହୋଇଯାଉ, ଗୋଟେ ଭଲ ଜ୍ୱାଇଁ ଝିଅ ପାଇଁ ମିଳୁ, ଯିଏକି ଝିଅର ମନ ନେଇକି ଚଳିବ, ଯାହା ସହିତ ଝିଅ ଥ୍ରୁ ଆଉଟ୍ ଲାଇଫ୍ ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରିପାରିବ। ଏଭଳି ଜାମାତା ମିଳୁ ଯିଏ ଜାମାତା ରୂପରେ ଗୋଟେ ପୁଅଟିଏ ହେଇଥିବ, ମାନେ ପୁଅର ମନୋଭାବ ତା ପାଖରେ ଥିବ ଏବଂ ସିଏ ମଧ୍ୟ ଝିଅକୁ ସେତିକି ଭଲ ପାଉଥିବ, ଝିଅର ପରିବାର, ପିତାମାତା, ଝିଅର ଭାଇ ଭଉଣୀ ସମସ୍ତଙ୍କୁ ଭଲ ପାଉଥିବ। ସେଇଭଳି ଭାବରେ ଚିନ୍ତା କରନ୍ତି ପୁଅ ପକ୍ଷ ଯେ ଆମକୁ ବୋହୂ ରୂପରେ ଗୋଟେ ଲକ୍ଷ୍ମୀ ସମ୍ପନ୍ନା ଝିଅଟିଏ ପ୍ରାପ୍ତି ହେଉ ବା ଲକ୍ଷ୍ମୀ ସମ୍ପନ୍ନା ବୋହୂଟିଏ ପ୍ରାପ୍ତି ହେଉ, ଯିଏକି ପୁଅ ସହିତ ଆଡ଼ଜଷ୍ଟମେଣ୍ଟ କରିକି ଚଳିବ, ପୁଅର ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦରେ ସାଥ ଦେଇପାରିବ, ପରିବାରର କଥା, ଶାଶୁ ଶ୍ୱଶୁରଙ୍କ କଥା, ଦିଅର ନଣନ୍ଦଙ୍କ କଥା, ସମସ୍ତଙ୍କ କଥା ବୁଝିପାରିବ। ବାସ୍ତବିକ ଯଦି ଆମେ ଚିନ୍ତା କରୁ, ପୁରୁଷଟି କ'ଣ କରେ? ପୁରୁଷ ତା ଜୀବନରେ ଆମେ ଦେଖିବା, ପୁଅଟିଏ ସେ ସକାଳୁ ଉଠିଲେ, କ'ଣ ଟିକେ ବ୍ରେକଫାଷ୍ଟ କରିଦେଲେ ବା ଟିକେ କ'ଣ ଖାଇଲେ, ଦେନ୍ ସେ ତାଙ୍କର ଅଫିସକୁ ପଳେଇଲେ ବା ତାଙ୍କର ବ୍ୟବସାୟ କ୍ଷେତ୍ରକୁ ପଳେଇଲେ। ପୁଣି 7ଟା, 8ଟା, 9ଟା, 10ଟାରେ ପୁଣି ଫେରିଲେ, ରାତିରେ ଗଣ୍ଡେ ଖାଇଲେ, ଶୋଇପଡ଼ିଲେ। ଘର ଯଦି ପ୍ରକୃତରେ ଭଲରେ ଚାଲିବ, ପାରିବାରିକ ଜୀବନ ଭଲରେ ଚଳେଇବେ ବା ପାରିବାରିକ ଜୀବନ ଭଲରେ ଗତି କରିବ ନା ଘର ଭାଙ୍ଗିବ, ସେଇଟା ଡିପେଣ୍ଡ କରେ ସ୍ତ୍ରୀ ମାନଙ୍କ ଦ୍ୱାରା ବା ସ୍ତ୍ରୀ ଲୋକଙ୍କ ଦ୍ୱାରା।
ଚଳେଇବ।
ଆପଣ ଦେଖିବେ, ଯେମିତି କାଠଟିକୁ କାଠ ହିଁ କାଟେ, ଲାଗିଥାଏ ସେଥିରେ କ'ଣ? ସେଥିରେ ଲାଗିଥାଏ ଗୋଟେ କୁରାଢ଼ି ଆମେ ଧରିବା, ସେଥିରେ ଲାଗିଥାଏ ଲୁହାର ଖଣ୍ଡଟି ଲାଗିଥାଏ, ଯେଉଁଟାକି ତିର୍ଯ୍ୟକ ଭାବରେ ଥାଏ, କିନ୍ତୁ ବେଣ୍ଟଟି ଥାଏ କେଉଁଥିରେ? କାଠରେ। ସେ କାଠ ହିଁ କାଠକୁ କାଟେ। ସେଇଭଳି ଗୋଟେ ଝିଅଟିଏ ସିଏ ପରିବାର ଗଢ଼ିପାରିବ ବା ବୋହୂଟିଏ ପରିବାରକୁ ଚାହିଁଲେ ସମ୍ଭାଳିକିରି ସେ ଗଢ଼ିପାରିବ, ବୋହୂଟିଏ ଚାହିଁଲେ ପରିବାରକୁ ଭାଙ୍ଗି ମଧ୍ୟ ଦେଇପାରିବ। ତେଣୁ ଗୋଟେ ଝିଅର ଭୂମିକା ଗୋଟେ ପରିବାର ଗଠନରେ ଯଥେଷ୍ଟ ଅଧିକ, ଗୋଟେ ନାରୀର ଭୂମିକା ପରିବାର ଗଠନରେ ଯଥେଷ୍ଟ ଅଧିକ। ତେଣୁ ସମସ୍ତେ ଚାହାନ୍ତି ଗୋଟିଏ ଭଲ ଜାମାତା ବା ଭଲ ଜ୍ୱାଇଁ, ସମସ୍ତେ ଚାହାନ୍ତି ଗୋଟିଏ ବୋହୂ ରୂପରେ ଗୋଟେ ଭଲ ଝିଅ। ତେବେ ବିବାହ ପାଇଁ ଯେତେବେଳେ ପ୍ରସ୍ତୁତ ହୁଅନ୍ତି, ଅନେକ ସମୟରେ ବିବାହ ବିଳମ୍ବ ହୁଏ। କାହିଁକି ବିଳମ୍ବ ହୁଏ? ଶାସ୍ତ୍ର କହେ, ସପ୍ତମେ ଏକାଦଶେ ସୌରୀ, ସପ୍ତମେ ଏକାଦଶେ ଭୌମ, ସପ୍ତମେ ଏକାଦଶେ ରାହୁ ବିବାହମ ପ୍ରତିବନ୍ଧକମ। ଯଦି ସପ୍ତମ ସ୍ଥରେ ଶନି ରହିଗଲେ ଜାତକରେ, ଯଦି ସପ୍ତମରେ ମଙ୍ଗଳ ରହିଗଲେ, ଯଦି ସପ୍ତମରେ ରାହୁ ରହିଗଲେ, ଏକାଦଶରେ ଯଦି ସେଇଭଳି ଶନି ମଙ୍ଗଳ ରାହୁ ରହିଗଲେ, ତାହେଲେ କ'ଣ ହୁଏ ନା ବିବାହରେ ପ୍ରତିବନ୍ଧକ ଆସିଥାଏ। ଅନେକ ପ୍ରସ୍ତାବ ଆସେ, ମାତ୍ର ବିବାହ ସ୍ଥିରୀକୃତ ହୋଇପାରେ ନାହିଁ, ଯେଉଁଟାକି ଗୋଟେ ମେଜର ସମସ୍ୟା ଆମେ ଅନେକ ସମୟରେ ଦେଖିଥାଉ। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଅନେକ ସମୟରେ ଆମେ ଦେଖୁ ଯେ ସପ୍ତମରେ ରବି ବୁଧ ଏକତ୍ର ଥାନ୍ତି ସପ୍ତମ ଭାବରେ। ବହୁତ ଗୁଡ଼ିଏ ଜାତକ ଦେଖାଯାଇଛି, ମୁଁ ମଧ୍ୟ ସମୀକ୍ଷା କରିଛି ଯେ ସପ୍ତମରେ ରବି ବୁଧ ରହିଗଲେ ତାହେଲେ ଇଏ ମଧ୍ୟ ବିବାହକୁ ବିଳମ୍ବ କରାନ୍ତି। ଆମେ ବେଳେବେଳେ ଦେଖୁ ଗୋଟେ ଜାଗାରେ ପ୍ରସ୍ତାବ ଆସିଲା, ଝିଅକୁ ଦେଖୁ ଦେଖୁ ଖୁସି ହେଇଗଲେ, ହାତରେ 500 1000 ଦେଇକି ଗଲେ, ନା ଆମେ ୟାକୁ ବୋହୂ କରିବୁ, ଆମ ଘର ପାଇଁ ଫିଟ୍, ଆପଣଙ୍କ ଘର ଆଇଡ଼ିଓଲୋଜି, ଆମ ଘର ପରିବାର ଲୋକଙ୍କ ଆଇଡ଼ିଓଲୋଜି ମ୍ୟାଚ୍ କରୁଛୁ, ଆମେ ଏଇଭଳିଆ ଝିଅଟିଏ ଖୋଜୁଥିଲୁ, ଏମିତି ଭାରି ଖୁସିରେ ଶ୍ରଦ୍ଧାରେ କହିଥାନ୍ତି ଏବଂ ହାତରେ କିଛି 500 ହଜାର ଦେଇକି ସମ୍ମତି ଦେଇଯାଆନ୍ତି। ଇଭିନ୍ ନିର୍ବନ୍ଧ ଡେଟ୍ ମଧ୍ୟ ଗୋଟେ ଗୋଟେ ଜାଗାରେ ସ୍ଥିର ହେଇଯାଏ ଏବଂ ନିର୍ବନ୍ଧ ଡେଟ୍ ସ୍ଥିର ହେଇ ବା ନିର୍ବନ୍ଧ ମଧ୍ୟ ହେଇଯାଇ ଏଣ୍ଡ ଅଫ୍ ମୋମେଣ୍ଟରେ ଅନେକ ସମୟରେ ଭାଙ୍ଗିଯାଏ। ସେତେବେଳେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ ଯେ ଏଣ୍ଡ ଅଫ୍ ମୋମେଣ୍ଟରେ ଯେତେବେଳେ ପ୍ରସ୍ତାବ ଭାଙ୍ଗିଯାଏ। ପ୍ରସ୍ତାବ ଭାଙ୍ଗିଯିବାର ଗୋଟେ ବହୁତ ବଡ଼ ରିଜିନ୍ ଆମେ ଦେଖୁ, ଯଦି ଦ୍ୱାଦଶରେ ମଙ୍ଗଳ ଶନି ଏକତ୍ର ଥାନ୍ତି, ଇଏ ମଧ୍ୟ ଦେଖାଯାଏ। ଯଦି 12 ନମ୍ବର ଘରେ ଜାତକରେ ମଙ୍ଗଳ ଶନି ଏକାଠି ରହିଛନ୍ତି, ଆପଣ ନିଜେ ଦେଖନ୍ତୁ, ଯଦ୍ୟପି ଆପଣଙ୍କର ବିବାହ ସରିଯାଇଛି ବା ଆପଣଙ୍କର କନ୍ୟା ବିବାହ ଯୋଗ୍ୟ ଅଛି ବା ଆପଣଙ୍କ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ଏମାନଙ୍କ ଜାତକ ଦେଖନ୍ତୁ ବା ନିଜ ଜାତକରେ ଯଦି ଯୋଗ ଅଛି ଦେଖନ୍ତୁ, ଆପଣଙ୍କ ସହିତ ଏଭଳି ଘଟଣା ଘଟିଥିବ ଅତୀତରେ ବା ଆଗକୁ ଘଟିବାକୁ ଯାଉଥିବ ଯେ କ'ଣ ନା ମଙ୍ଗଳ ଶନି ଦ୍ୱାଦଶରେ ଅଛନ୍ତି, 12 ନମ୍ବର ଘରେ ଅଛନ୍ତି, ଗୋଟେ ଜାଗାରେ ପ୍ରସ୍ତାବ ସ୍ଥିର ହେଇ ସମ୍ପୂର୍ଣ୍ଣ ମାତ୍ରାରେ ସହମତି ପ୍ରଦାନ କରି ଏଣ୍ଡ ଅଫ୍ ମୋମେଣ୍ଟ, ଶେଷ ମୁହୂର୍ତ୍ତରେ ବିବାହ ଭାଙ୍ଗି ଯାଇଛି, ଏଭଳି ଦେଖାଦେଇଥାଏ। ସେଇଭଳି ଆମେ ଅନେକ ଜାତକ ଦେଖୁଛୁ ଯେଉଁ ଜାତକରେ ଶୁକ୍ର ନୀଚ ରହିଛି। ଶୁକ୍ର ହେଉଛି ଗୋଟେ ଆମେ କହୁ ବିବାହକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ, ଲଭ୍ ରୋମାନ୍ସର କାରକତ୍ୱ ଗ୍ରହ। ଯଦି ଶୁକ୍ର ଜାତକରେ ନୀଚ ଅଛି ଏବଂ ରାହୁଯୁକ୍ତ ଅଛି, ଏ କେବଳ ନୀଚ ଥିଲେ ମଧ୍ୟ ଅନେକ ଜାଗାରେ ପ୍ରସ୍ତାବ ମନ ଲାଖି ଆସେ ନାହିଁ। ବହୁତ ଗୁଡ଼ିଏ ପ୍ରସ୍ତାବ ଆସେନି। 10ଟି 15ଟି ପ୍ରସ୍ତାବ ଆସିବ, ତା ଭିତରୁ କେଉଁଟା ବି ମନକୁ ପାଇବନି। ବେଳେବେଳେ ଝିଅ ବା ପୁଅ ମନ ଉଣା କରନ୍ତି ଯେ ମୋତେ ପ୍ରସ୍ତାବ ସେଇଭଳି ମିଳିଲାନି ବା ଏ ପିଲା ସେମିତିଆ ନୁହଁ, ମୁଁ ଗୋରା, ଝିଅଟି କହୁଛି ମୁଁ ଗୋରା ଅଛି, ଗୋରି ଅଛି, ଖାଲି କଳା ପ୍ରସ୍ତାବ ଗୁଡ଼ାକ ଆସୁଛି, ମୁଁ ପିଲା ପସନ୍ଦ କରିବିନି, ବା ମୁଁ ଏତିକି ପାଠ ପଢ଼ିଛି, ମୋରି ଲେବୁଲର ପାଠ ପଢ଼ିବା ପିଲା ଆସୁଛନ୍ତି, ମୋଠୁ ଡାଉନ୍ ଆସୁଛନ୍ତି, ମୁଁ ହେବିନି, ବା ତାର ଜବ୍ ପ୍ରୋଫାଇଲ୍ କମ୍ ଅଛି। ବେଳେବେଳେ ବହୁତ ପ୍ରସ୍ତାବ ଆସେ, କିନ୍ତୁ ଗୋଟେ ମନକୁ ଲାଖି ଆସେ ନାହିଁ। ଶୁକ୍ର ନୀଚ ଥିଲେ ଏଇ ପ୍ରୋବ୍ଲେମଟି ପ୍ରାୟ ସମୟ ଦେଖାଦିଏ। ଶୁକ୍ର ନୀଚ ଥିଲେ ଏଣ୍ଡ ଅଫ୍ ମୋମେଣ୍ଟରେ ପ୍ରସ୍ତାବ ଭାଙ୍ଗିଯିବାର ମଧ୍ୟ ଆମେ ଯଥେଷ୍ଟ ଚାନ୍ସେସ୍ ରହିଥାଏ। ଏବଂ ଶୁକ୍ର ରାହୁଯୁକ୍ତ ଯଦି ଜାତକରେ ହେଇଗଲା, ନୀଚ ଥାଉ କିମ୍ବା ଯେକୌଣସି ଭାବରେ ଥାଉ, ଯଦି ରାହୁଯୁକ୍ତ ହେଇଗଲା, ତାହେଲେ ସେ ଝିଅ ହଉ କି ପୁଅ ହଉ, ଏକାଧିକ ପ୍ରସ୍ତାବ ଭାଙ୍ଗିବା ପରେ ଶେଷ ମୁହୂର୍ତ୍ତରେ ବିଳମ୍ବରେ ବିବାହଘର ହେବ। ଇଏ ଘଟଣା ମଧ୍ୟ ଆମେ ଅନେକ ସମୟରେ ଦେଖିଥାଉ ବା ଏଭଳି ପରିସ୍ଥିତି ମଧ୍ୟ ଅନେକ ସମୟରେ ସୁଚାର ଆମେ ଘଟିଥାଏ। ନିର୍ବନ୍ଧ ଅନେକ ସ୍ଥାନରେ ଆମେ ଦେଖୁ ହୁଏ, ସ୍ଥିର ହୁଏ, ଏଣ୍ଡ ଅଫ୍ ମୋମେଣ୍ଟ ଭାଙ୍ଗିଯାଏ। ଭାଙ୍ଗିଯିବା ପଛରେ ବହୁତ ଗୁଡ଼ିଏ କାରଣ ଥାଏ। ଯେମିତି ପ୍ରଥମ କାରଣ ହେଉଛି ଯେ ବେଳେବେଳେ ଆମେ ଦେଖୁ ପୁଅ ଝିଅଙ୍କର ବିବାହ ପ୍ରସ୍ତାବ ପଡ଼ିଲା, ପୁଅ ଝିଅ ସେମାନେ ପରସ୍ପରକୁ ମାନେ କଥାବାର୍ତ୍ତା କଲେ, ତାଙ୍କୁ ଭଲ ଲାଗିଲା ବିବାହ। ପୁଅ ଚାହୁଁଛି ଯେ ମୋତେ ଏଇ ଜାଗାରେ ବିବାହ ପ୍ରସ୍ତାବ, ଏଇ ପାତ୍ରୀଟି ମୋତେ ଜୀବନସାଥୀ ରୂପରେ ମିଳୁ। ପାତ୍ରୀଟି ଚାହୁଁଛି ଏ ପୁଅଟି ମୋତେ ବର ରୂପରେ ଜୀବନସାଥୀ ରୂପରେ ମନ ମନ ମିଳିଗଲା ବିବାହ ପ୍ରସ୍ତାବ ପଡ଼ିଲା ପରେ, ଦେଖା ଚାହାଁ ପରେ।
ମନକୁ ମନ ମିଳିଲା।
କିନ୍ତୁ ହଠାତ୍ ଘର ଲୋକଙ୍କର କିଛି କିଛି ଦାବି ଆସିଯାଏ ଯେ ଆମ ଝିଅ ପୁଅ ପାଇଁ ଏତିକି ଜିନିଷ ଆମକୁ ଦରକାର, ଦାଉରି ଏତିକି ଯୌତୁକ ନଦେଲେ ଆମେ ହେବନି। ବା ବେଳେବେଳେ ମାମୁଁ ହୁଅନ୍ତୁ, ପିଇସା ହୁଅନ୍ତୁ, ସେ ମଝିରେ ମୁଣ୍ଡ ପୁରାନ୍ତି, ମୁଁ କିଛି ନା କିଛି କିନ୍ତୁ ପୁରେଇ ଦିଅନ୍ତି, କେ ପୁରେଇ ଦିଅନ୍ତି ଏବଂ ଏଣ୍ଡ ଅଫ୍ ମୋମେଣ୍ଟରେ ବାଧ୍ୟ ହୁଅନ୍ତି ଅନ୍ୟମାନେ ଯେ ବିବାହ ପ୍ରସ୍ତାବ ଭାଙ୍ଗିଯିବା ପାଇଁ। ତ ଏଠି ପୁଅ ଝିଅଙ୍କର ଇଚ୍ଛା ଥାଇକି ମଧ୍ୟ ବେଳେବେଳେ ପରିବାର ଲୋକଙ୍କ କାରଣ ଭାଙ୍ଗିଯାଏ। ବେଳେବେଳେ ଗୋଟେ କଥା ପଡ଼ୁ ପଡ଼ୁ ଇଗୋ ଆସିଯାଏ ପୁଅ ଝିଅଙ୍କ ଫ୍ୟାମିଲି ଭିତରେ। କ'ଣ ଝିଅ ଘର ପକ୍ଷ କହିବେ, ଆଜ୍ଞା ଆମେ 200 ବରଯାତ୍ରୀଙ୍କୁ ଦେଇପାରିବୁ କି 150 ଦେଇପାରିବୁ, ଛୋଟ ଛୋଟ, ଅତି ଛୋଟ ଛୋଟ କଥା। ପୁଅ ଘର କହିବେ, ନା ନା, ଆମର ଆଜ୍ଞା ଯେତିକି ଲୋକ ହେବେ 400 ଲୋକ ଆସିବେ, ଆପଣ 200 କଥା କହୁଛନ୍ତି। ଝିଅ କହ, ନା ଆଜ୍ଞା ଆମେ ଏତେ ଦେଇପାରିବୁନି, ଆପଣ ଅତି ନିୟର ଡିଅର ବନ୍ଧୁବାନ୍ଧବଙ୍କୁ ଡାକନ୍ତୁ। ଏଇ ଛୋଟ ଛୋଟ କଥାରେ ପୁଅ ଘର ଲୋକ ରାଜି ହେବେନି, ଏଣ୍ଡ ଅଫ୍ ମୋମେଣ୍ଟ ଭାଙ୍ଗିଯିବ। କେଉଁ କେଉଁ ଜାଗାରେ ଦେଖାଯାଇଛି ଅତି ଛୋଟ ଛୋଟ କଥାରେ ପ୍ରୋବ୍ଲେମ୍ ହୁଏ। କେଉଁ କେଉଁ କ୍ଷେତ୍ରରେ ନା ପୁଅ ଯେଉଁ ପ୍ରସେସନ୍ କରିକି ଆସିବ ସେ ଖର୍ଚ୍ଚଟି ଆପଣ ଦେବେ, ଝିଅ ପକ୍ଷକୁ ପୁଅ ପକ୍ଷ ଦାବି କରିବେ।
ଏଇ ଯେଉଁ ଏମିତି ସିଚୁଏସନ୍ ଯେଉଁ କ୍ରିଏଟ୍ ହୁଏ, ଏଇଟା କ'ଣ ଜାତକ ଦେଖିଲେ ଆମେ ଆରମ୍ଭରୁ ଜାଣିପାରିବା ଏମିତି ହବ ବୋଲି?
ନିଶ୍ଚୟ ଆମେ ଜାଣିପାରିବା ଏବଂ ତାର ସମାଧାନ ମଧ୍ୟ ଆମେ ପାଇପାରିବା। ସେଥିପାଇଁ ଆମକୁ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବାକୁ ପଡ଼ିବ। ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଆମେ ପ୍ରଥମେ ପୁଅ ବା ଝିଅ ଯାହାଙ୍କର ବିବାହରେ ଯଥେଷ୍ଟ ବିଳମ୍ବ ହେଉଛି ତାଙ୍କର ଜାତକକୁ ଆମେ ଦେଖେଇବା, ସେ ଆନାଲିସିସ୍ କରିବେ ଏବଂ କିଛି ପ୍ରତିକାର ଦେବେ, ଯେଉଁ ପ୍ରତିକାର ଦ୍ୱାରା ବିବାହ ଶୀଘ୍ର ହୋଇପାରିବ ବା ବିଳମ୍ବ ବିବାହ ଶୀଘ୍ର ବିବାହରେ ପରିଣତ ହୋଇପାରିବ, ବା ଆମେ କହିପାରିବା ଯଥା ସମୟରେ, ଶୀଘ୍ର ତ ନୁହଁ, ଯଥା ସମୟରେ ବିବାହ ହୋଇପାରିବ। ଏବଂ ବାରମ୍ବାର ପ୍ରସ୍ତାବ ଯଦି ପଡ଼ି ଭାଙ୍ଗୁଛି କିମ୍ବା ସୁଇଟେବୁଲ୍ ପ୍ରପୋଜାଲ୍ ଆସୁନାହିଁ, ଗୋଟେ ସୁଇଟେବୁଲ୍ ମନପସନ୍ଦର ପ୍ରପୋଜାଲ୍ ଆସୁ, ମନପସନ୍ଦର ପ୍ରପୋଜାଲ୍ ଆସିଲେ ହିଁ ଜଣେ ଇଣ୍ଟରେଷ୍ଟେଡ୍ ହେବ, ମୁଁ ବିବାହ କରିବି ବା ମୋ ଝିଅଟିକୁ ଦେବି କି ବୋହୂଟି ଆଣିବି ଯାହା। ଯଦି ସେଭଳି ମନପସନ୍ଦ ହେବ ପ୍ରୋବ୍ଲେମ୍ ହୁଏ। ଯଦି ମନପସନ୍ଦ ପ୍ରପୋଜାଲ୍ ଆପଣଙ୍କୁ ମିଳୁନାହିଁ ବା ବିବାହ ସ୍ଥିର ହେଇ ବାରମ୍ବାର ଭାଙ୍ଗୁଛି ବା ଆପଣଙ୍କର ବିବାହ ଯୋଗ୍ୟ ବୟସ କ୍ରସ୍ କରିଗଲାଣି, ବିବାହ ହୋଇପାରୁନି, ବାପା ମା ଟେନସନରେ ଅଛନ୍ତି, ଏପରି ସ୍ଥିତିରେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକକୁ ଗଣନା କରନ୍ତୁ ପୁଅ ବା ଝିଅଙ୍କର, ନିଶ୍ଚୟ ସମସ୍ୟାର ସମାଧାନ ସେ କରିପାରିବେ। ଏହା ସହିତ କିଛି ସାଧାରଣ ଟିପ୍ସ ଆପଣଙ୍କୁ କହୁଛି। ଯଦି ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇପାରୁନାହାନ୍ତି ବା ଆପଣ ଜଣେ ଜ୍ୟୋତିର୍ବିଦଙ୍କ ସନ୍ଧାନ ପାଉନାହାନ୍ତି, ଏପରି ସ୍ଥିତିରେ ଆପଣ ଘରେ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ବିଶେଷ କରି କନ୍ୟାଙ୍କ ପାଇଁ କହୁଛି ଏ କଥା, ଝିଅ ପିଲାମାନଙ୍କ ପାଇଁ କହୁଛି, ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପ୍ରତି ଗୁରୁବାର ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, କେହି କେହି ତାକୁ ବ୍ରାହ୍ମଣ ଛାଟିଆ କୁହନ୍ତି, ଗଞ୍ଜାମ ବ୍ରହ୍ମପୁରରେ ବ୍ରାହ୍ମଣ ଛାଟିଆ ଗଛ କୁହନ୍ତି। ତେଣୁ ଏ ବୃକ୍ଷକୁ ଆପଣ ପୂଜା କରନ୍ତୁ। ଯଦି ସେ ବୃକ୍ଷକୁ ଆପଣ ଚିହ୍ନି ପାରୁନାହାନ୍ତି, ତାହେଲେ ବୃହସ୍ପତିଙ୍କର ଅତି ଇଜି ବୃକ୍ଷ ହେଉଛି କ'ଣ ନା ଆପଣଙ୍କର କଦଳୀ ବୃକ୍ଷ, ପାଚିଲା କଦଳୀ, ତରକାରୀ କଦଳୀ ନୁହଁ, କଞ୍ଚା କଦଳୀ ନୁହଁ, ପାଚିଲା କଦଳୀ। ପାଚିଲା କଦଳୀର ଗୋଟେ ପୁହା ବା ଯେଉଁ କୁହନ୍ତି ପଧା, ତାକୁ ଆପଣ ଘରେ ରଖନ୍ତୁ ବା କୁଣ୍ଡରେ ଲଗାନ୍ତୁ, ଘର ଜାଗା ଅଛି ଆପଣ, ଏବଂ ତାକୁ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ବା ଉତ୍ତର ଦିଗରେ ସ୍ଥାପନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଝିଅକୁ କୁହନ୍ତୁ ପୂଜା କରିବେ, ହଳଦିଆ ଫୁଲ ଦେଇ ବୃହସ୍ପତିଙ୍କୁ ଚିନ୍ତା କରି ପୂଜା କରିବେ। ଗୁରୁବାର ଦିନ ଶିବ ଦର୍ଶନ କରିବେ, ସୋମବାର ନୁହଁ, ଗୁରୁବାର ଦିନ ଶିବ ଦର୍ଶନ କରିବେ ଏବଂ ଗୁରୁଙ୍କର ବ୍ରତ, ବୃହସ୍ପତିଙ୍କର ଅନ୍ୟ ନାଁ ହେଉଛି ଗୁରୁ, ଗୁରୁଙ୍କର ବ୍ରତ ପାଳନ କରିବେ ଏବଂ ଜଣେ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ, ଯାହାଙ୍କର ବୟସ ମୋର ଦେନ୍ 60-70 ଏଜ୍ର ଯିଏ ବ୍ରାହ୍ମଣ, ଗୌରବର୍ଣ୍ଣ ବ୍ରାହ୍ମଣ, ୟାଙ୍କୁ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ କିଛି ସିଧା ଚାଉଳ, ପରିବା ଛଞ୍ଚା ଯେଉଁ ଆମେ କହୁଛେ, ହଳଦୀ ରଙ୍ଗର ଗାମୁଛା, ସାମାନ୍ୟ ରେଜା ସୁନା, ଗୋଟିଏ ପଇତା ଏବଂ ନଡ଼ିଆ ସହିତ କିଛି ବୁନ୍ଦି ଲଡ଼ୁ ତାଙ୍କୁ ପ୍ରଦାନ କରିବେ। ଦେଖିବେ ଯଦି ବିବାହରେ ବାରମ୍ବାର ବିଳମ୍ବ ହେଉଛି ବା ମନଲାଖି ପ୍ରସ୍ତାବ ଆସୁନାହିଁ, ଏ ପ୍ରତିକାରକୁ କ୍ରମାଗତ ଭାବରେ 4-5 ଥର ମାତ୍ର କରିଥିବେ, ଦେଖିବେ ନିଶ୍ଚୟ ପ୍ରପୋଜାଲ୍ ଆସିବ ଏବଂ ସୁରୁଖୁରୁରେ ବିବାହଘର ମଧ୍ୟ ହେଇଯିବ। ଇତି ପୁଣି ଶେଷରେ କହିବି, ପ୍ରପୋଜାଲ୍ ଯଦି ମନଲାଖି ଆସିଯାଉଛି, ତରବର ତଥାପି ବିବାହ କରିବେ ନାହିଁ, ଜାତକ ମେଳକ କରି ବିବାହ କରିବେ, ଯାହାକି ଆମ ରୀତିନୀତି।
କାରଣ ଆଗରୁ ଯେହେତୁ ପ୍ରୋବ୍ଲେମ୍ ଅଛି, ତେଣୁ ଜାଣିନେବା ଦରକାର ଯେ କ'ଣ ପ୍ରୋବ୍ଲେମ୍ ଅଛି ଆଉ କ'ଣ କଲେ ଆଗକୁ ବହୁତ ଭଲ ରହିବ। ସେଥିପାଇଁ ସବୁବେଳେ ଆପଣ ଗୁରୁତ୍ୱ ଦେଇ ଆସିଛନ୍ତି ଜାତକ ମେଳକ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେଉଁ କିଛି ସମସ୍ୟା ରହିଛି ଉଭୟ ଝିଅ ଏବଂ ବାପା ମାଆଙ୍କର, ଯେ କାହିଁକି ବାରମ୍ବାର ପ୍ରସ୍ତାବ ଆସିକି ଭାଙ୍ଗି ଯାଉଛି, ବହୁତ ସୁନ୍ଦର ଭାବରେ ସହଜ ଉପାୟରେ ଆପଣ ପ୍ରତିକାର ବତେଇଦେଲେ। ଆଶା କରୁଛି ଏସବୁ ପ୍ରତିକାରକୁ ଆପଣେଇଲେ ସେମାନଙ୍କର ବାହାଘର ବହୁତ ଭଲ ଭାବରେ ହେଇଯିବ। ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେଉଁଠି ସମସ୍ୟା ଅଛି ସେଇଠି ସମାଧାନ ଅନେକ ଗୁଡ଼ିଏ ରାସ୍ତା ମଧ୍ୟ ଅଛି। ଗୋଟେ ସୁନ୍ଦର ସମାଧାନ ରାସ୍ତା ସାର୍ ଆପଣଙ୍କୁ ବତେଇଦେଲେ। ଯଦି ସେଇଭଳି କିଛି ବି ସମସ୍ୟା ଆପଣଙ୍କର ବୈବାହିକ ଜୀବନକୁ ନେଇକି ଆସୁଛି, ଯଦି ଆପଣମାନେ ଆପଣମାନଙ୍କର ଝିଅ ବା ପୁଅର ବାହାଘରକୁ ନେଇକି ଚିନ୍ତିତ ଅଛନ୍ତି କିମ୍ବା ବାରମ୍ବାର ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ତାହେଲେ ଏସବୁ ପ୍ରତିକାର କରିବା ସହିତ ଆପଣମାନେ ସିଧାସଳଖ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଆମ ପାଖକୁ ଫୋନ୍ କରନ୍ତୁ, ଆମ ପାଖକୁ ଚିଠି ମାଧ୍ୟମରେ ଆପଣମାନଙ୍କର ଯାହା କିଛି ସମସ୍ୟା ଅଛି ତାକୁ ଜଣାନ୍ତୁ। ସେ ସବୁ କିଛି ସମସ୍ୟାର ସମାଧାନ ରାସ୍ତା ଆମେ ଆପଣଙ୍କୁ ବତେଇଦେବୁ। ତେବେ ହଁ, ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।